ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Good evening. ଆଜି ଆମେ କିଛି ବହୁତ ଇଣ୍ଟରେଷ୍ଟିଂ ଟପିକରେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ବାସ୍ କଥା କହିଦିଏ ଆପଣଙ୍କୁ କି ଏଇଟା ଗୋଟେ କମେଡି ଭିଡ଼ିଓ, ଠିକ ଅଛି? ତ ଏତେ ସିରିୟସ୍ ହବେନି, ଆ ଭିତରେ ଦିହକୁ ନେବେନି, ଦିହ ଖରାପ କରିବେନି। ସୋ ଷ୍ଟାର୍ଟ କରିବା। ଗୋଟେ ଭିଡ଼ିଓ ଏବେ ବହୁତ ଦିନ ହେଲାଣି, ମାନେ କିଛି ଦିନ ହବ ଗୋଟେ ଭିଡ଼ିଓ ବଡ଼ ଭାଇରାଲ ହଉଛି। ଗୋଟେ ମ୍ୟାଡାମ, ପୋଲିସ ମ୍ୟାଡାମ ପୁରା ଗୋଡ଼ ଟେକିକି ଗୋଇଠା ମାରୁଛନ୍ତି, ଲାଠି ଧରି ବାଡଉଛନ୍ତି ବାଡଉଛନ୍ତି। ମତେ ମାନେ ମୁଁ ଯେତେବେଳେ ସେ ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖିଲି, ମତେ ଲାଗିଲା ବୋଧେ ଥାନା ଭିତରେ ସାପ ପଶିଯାଇଛି କଣ, ମ୍ୟାଡାମ ଆମର ସାପ ବାଡଉଛନ୍ତି। ତାପରେ ମୁଁ ଦେଖିଲି ନାଇଁ, ସାପ ନାଇଁ, ମଣିଷ। ତାପରେ ମୁଁ ପୁରା ସିଓର ହେଇଯାଇଥିଲି। ମୁଁ କହିଲି, ଭାଇ, ଇଏ ଭିଡ଼ିଓ କାଶ୍ମୀରର, ଇଏ ଶଳା ଆତଙ୍କବାଦୀ, ଇଏ ପକ୍କା ଆତଙ୍କବାଦୀ, ଇଏ ଆତଙ୍କବାଦୀ ବାଡା। ମୁଁ ପୁରା ଏତେ ଏକ୍ସାଇଟେଡ୍ ହେଇଯାଇଥିଲି, ମୁଁ କମେଣ୍ଟରେ ଜୟ ହିନ୍ଦ ଲେଖିଦେବି ବୋଲି ଯାଉଥିଲି। ତାପରେ ଦେଖିଲା କେଉଁଝର। ମତେ ଆଶ୍ଚର୍ଯ୍ୟ, ମାନେ ମୁଁ ଏତେ ଆଶ୍ଚର୍ଯ୍ୟ ହେଲି କି କେଉଁଝରରେ ଥାନା ବି ଅଛି। ମାନେ ସରି, ମାନେ ମୋ କହିବାର ଥିଲା କି ମାନେ ମୁଁ ଏତେ ଆଶ୍ଚର୍ଯ୍ୟ ହେଲି କି କେଉଁଝରରେ ଲାଇନ୍ ବି ଅଛି। ଓ ସରି, ମାନେ ମୁଁ ଏତେ ଆଶ୍ଚର୍ଯ୍ୟ ହେଲି କି ସେଠି ଲୋକଙ୍କ ପାଖରେ ଫୋନ୍ ବି ଅଛି। ସରି, ମାନେ ମୋ କହିବା କଥା ଏଇଟା କି ମ୍ୟାଡାମ କି ମାଡ଼ ମାରୁଥାନ୍ତି ରେ ଭାଇ, ଗୋଗୋଛା ବାଡ଼ିଆ। ତା ଏ ଭିଡ଼ିଓକୁ ଗୋଟେ ଲୋକ ମତେ ଫରୱାର୍ଡ କରିଥିଲା, ଜଣେ ଭାଇ କି ଆମର ଫରୱାର୍ଡ କରିଥିଲେ ମତେ କି ଭାଇ, ଆ ବିଷୟରେ ତମେ କିଛି କହିବାକୁ ଚାହୁଁଛ କି? ମୁଁ କହିଲି, ବାବା ଭାକ୍, ପାଗଳ ନା କଣ? କି ମାଡ଼ ହଉଛି ତା ଉପରେ, କଣ ମାଡ଼କୁ ଭୟ ନାହିଁ ନା କଣ? ମାନେ ମତେ ତ ଲାଗୁଛି ସେ ଏରିଆରେ ଛୋଟ ପିଲା ବି ଯଦି ରାତିରେ ମାନେ କାନ୍ଦୁଥିବେ, ତାଙ୍କ ମା ତାକୁ ବୁଝଉଥିବ, ଏ ଶୋଇପଡ଼, ନହେଲେ ଆଇଆଇସି ମ୍ୟାଡାମ ଆସିଯିବେ। ଏତେ ମାନେ କୋକୁଆ ଭୟ ଥିବ। ଇଏ ମତେ କହୁଛି ଭିଡ଼ିଓ ବନା। ମୋ ବାପା ବୋଉର ଗୋଟେ ପୁଅ, ପାଗଳ ଲୋକ କିଛି ବି ଆଜିକାଲି କହିଦଉଛନ୍ତି ମାନେ। ବଟ୍ ଗୋଟେ ଜିନିଷ କଣ ହଉଛି କି ତାଙ୍କୁ ଆଜି ଡିଜିପି ସାର୍ ସସ୍ପେଣ୍ଡ କରିଦେଲେ ସେ ମ୍ୟାଡାମକୁ। ବଟ୍ ମୁଁ ଗୋଟେ କଥା କହିବି, ସେ ମ୍ୟାଡାମଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ସଲମାନ ଖାନର। ମେ ବି ମ୍ୟାଡାମ ସଲମାନ ଖାନ ଫ୍ୟାନ୍ ହେଇଥିବେ, ଦବଙ୍ଗ ଫବଙ୍ଗ ଦେଖି ଦେଇଥିବେ କି କଣ, ହୁଡ ହୁଡ ଦବଙ୍ଗ କିଛି, ନହେଲେ ସିଂଘମ ବାଘମ ଭାଲୁମ କିଛି କିଛି ତ ଗୋଟେ ଥବ ଚୁଲ, ମାନେ କିଛି ତ ଗୋଟେ ଏକ୍ସାଇଟେଡ କରିଥିବ ମ୍ୟାଡାମକୁ ଗୋଟେ, ମାନେ ସିଂଘମ ହେବି କି ଏଇ ଟାଇପର କିଛି। ବଟ୍ ଯାହା ବି ହଉ, ମୁଁ ଏତେ ବହୁତ ଜାଦା ବୋଧେ କହିଦେଲି ମ୍ୟାଡାମଙ୍କ ବିଷୟରେ। ମ୍ୟାଡାମ ମାରିଛନ୍ତି, ଠିକ କରିଛନ୍ତି ମ୍ୟାଡାମ। ଏଇଭଳିଆ ମାଡ଼ ଆମ ସମାଜକୁ ଦରକାର ଆକ୍ଚୁଆଲି। ବଟ୍ ଆତଙ୍କବାଦୀ କି ରେପିଷ୍ଟ କି ଗ୍ୟାଙ୍ଗଷ୍ଟରକୁ ଏଇଭଳିଆ ବାଡ଼େଇଲେ ଚଳିବ, ସାଧାରଣ ଲୋକଙ୍କୁ ବାଡ଼େଇବାଟା ଠିକ କଥା ହେଲାନି। କିନ୍ତୁ ହଁ, ଆଉ ଗୋଟେ କଥା ହଉଛି କଣ, ଆଜି ଏ ଭିଡ଼ିଓଟା ଯୋଉ ମତଲବ ସସ୍ପେଣ୍ଡର ଯୋଉ ଭିଡ଼ିଓଟା ମୁଁ ଫାଷ୍ଟ ଓଟିଭି ପେଜରେ ଦେଖିଲି। ଓଟିଭି ପେଜରେ ଦେଖିଲି, ସେ ପେଜରେ ଗୋଟେ ଲୋକ କମେଣ୍ଟ ଦେଇଛି, ଏତେ ଅଭଦ୍ର ଲୋକ, ତାର କିଛି କାଣ୍ଡ ଜ୍ଞାନ ନାହିଁ। ସେ ଲେଖିଛି, ଆଚ୍ଛା, ଇଏ ମ୍ୟାଡାମ ତ ସସ୍ପେଣ୍ଡ ହେଇଗଲେ, ସେ ବିଡିଓ ମ୍ୟାଡାମ କେବେ ସସ୍ପେଣ୍ଡ ହେବେ? ବୋଲେ କି ଅଭଦ୍ର ଲୋକ, ତୋର କିଛି ଗୋଟେ କମନ ସେନ୍ସ ନାହିଁ ୟାର। ଆଜି ଗୋଟେ ଶନିବାର ଆସି 4ଟା ବାଜିଲାଣି, କେବେ ସସ୍ପେଣ୍ଡ ହେଇପାରିବେ ସେ? କାଲି ରବିବାର, ସୋମବାରକୁ ଦେଖାଯାଉ କଣ ହଉଛି। ମାନେ କି ଲୋକ ତ କିଛି ବି କହୁଛନ୍ତି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଣ୍ଡ ମୁଁ ଏଇଟା କହୁଛି କି ଆପଣ ଯଦି ମୋ ଚ୍ୟାନେଲରେ ନୂଆ କି ମୋ ପେଜରେ ନୂଆ, ତ ପ୍ଲିଜ ଲାଇକ୍ କରନ୍ତୁ ମୋ ପେଜକୁ ଆଣ୍ଡ ମୋ ଚ୍ୟାନେଲ ଚୁପ୍ ନା ପ୍ଲିଜ ବିବେକକୁ ଲାଇକ୍ କରନ୍ତୁ। ଚୁପ୍ ନା ପ୍ଲିଜ ବିବେକ ପୁରା 1 ମିଲିୟନ ପାଖାପାଖି ହେଇଗଲାଣି। ଜଷ୍ଟ ଆଉ ଅଳ୍ପ ହିଁ କିଛି ସବସ୍କ୍ରାଇବର ବାକି ଅଛନ୍ତି, ହେଇଗଲେ ମୋର 1 ମିଲିୟନ ସବସ୍କ୍ରାଇବର ହେଇଯିବେ। ଅଳ୍ପ ମାତ୍ର, ଅଳ୍ପ ମତଲବ 9,90,980, ମାତ୍ର 25 ଜଣ ସବସ୍କ୍ରାଇବର ଅଛନ୍ତି ମୋର। ମୁଁ ଦୁନିଆର ସବୁଠୁ ବଡ଼, ସବୁଠୁ ଛୋଟ ୟୁଟ୍ୟୁବର। ସୋ ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।